ଦେଖନ୍ତୁ, ଆମର ପୁରୀକୁ କେମିତି କ୍ରାଇମ୍ ଫ୍ରି କରିବା so that public should feel safe, ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ବି ରହିବ। We will ensure strict legal action against all the anti social elements and criminals. ତା ଉପରେ ଆଇନ ଶୃଙ୍ଖଳାକୁ କେମିତି और ବଜାୟ ରଖିବା, ତା ଉପରେ ଆମେ ଫୋକସ୍ କରିବୁ। ସେଟା ଆପଣ ସମସ୍ତେ ଜାଣନ୍ତି, Honourable National Human Rights Commissioner ଗାଇଡ଼ଲାଇନ୍ସରେ ସବୁ କାମ ଆଗରୁ ହେଇଛି। ଏବେ ବି ତାଙ୍କର ଗାଇଡ଼ଲାଇନ୍ସ ଉପରେ ହିଁ କାମ ଚାଲିଛି। जो जो ଗାଇଡ଼ଲାଇନ୍ସ ଅଛି, ଇନକ୍ୱେଷ୍ଟ କିମ୍ବା ପୋଷ୍ଟମର୍ଟମ और ଅଲଗା ଅଲଗା ଜିନିଷରେ ସବୁ ଷ୍ଟ୍ରିକ୍ଟଲି ଆଜ୍ ପର୍ ଗାଇଡ଼ଲାଇନ୍ସ କାମ ହେଇଛି और we will ensure कि as per guidelines ये କାମ ଆଗକୁ ବଢ଼ିବ, ସୋ that जो ସଚ୍ ବାହାର ଆସିବାର ଅଛି, ସେଟା ଆପଣ ସମସ୍ତ at appropriate time ଜାଣିବେ। ଡିଟେଲ୍ସ ଆପଣ ସମସ୍ତେ ଆଗରୁ ଜାଣିଛନ୍ତି। ଆମେ ଇନସିଓର କରିବୁ କି जो जो କାହାର କିଛି କ୍ୱେରି ଅଛି, ୱିଥ୍ ଟାଇମ୍ ଆମେ ସେଟା ଦୂର କରିଦେବୁ। ମୁଁ ପୁରୀବାସୀଙ୍କୁ ମେସେଜ ଦେବାକୁ ଚାହୁଁଛି କି ଜଗନ୍ନାଥ ମହାପ୍ରଭୁଙ୍କ ଏ ଧରତୀରେ ଆମେ ଇନସିଓର କରିବୁ କି ସମସ୍ତେ ସେଫ୍ और ସିକ୍योर ଫିଲ୍ କରିବେ। We will give our best to ensure a crime free Puri और law and order ବ୍ୟବସ୍ଥାକୁ ଆମେ କେମିତି ବଜାୟ ରଖିବା, ସୋ that public जो ବାହାରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି और ସ୍ପେଶାଲି ପୁରୀବାସୀ, ସେମାନେ କେମିତି sense of security, sense of safety feel କରିବେ, ସେଇଟା ଆମର ପ୍ରାଇମ୍ ମୋଟୋ ରହିବ। ଆମର proper police arrangement under preparation ଅଛି और ଆମେ ବାକି जो ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମେ ସିଓର ଅଛୁ କି ସବୁର କୋଅପରେସନ୍ ସାଙ୍ଗରେ ଆପଣ କୋଅପରେସନ୍ ନେଇକେ ଆମେ କେମିତି safely और securely with all precautions successfully ଏଟା ସେରେମନି କରିବ। ଦେଖନ୍ତୁ, ଏ ସବୁ ଷ୍ଟେପ୍ସ ନିଆ ହେଇଯାଇଛି ଟୁ ଇନସିଓର ସେଫ୍ଟି। जो ଆପଣ ଜାଣିଛନ୍ତି, जो କରୋନା ମହାମାରୀ ଚାଲିଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି जो जो ପ୍ରଶାସନ ସାଇଡ଼ରୁ ଷ୍ଟେପ୍ସ ନିଆଯାଇଛି, that is to ensure everybody safety. और ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି, ସେମିତି ହିଁ ଆପଣମାନେ ସମସ୍ତ और ଲୋକ ସମସ୍ତ କୋଅପରେଟ୍ କରିବେ और ପିସଫୁଲି ଏ ଓକେଜନ୍ और ନେକ୍ସଟ जो ସବୁ ଓକେଜନ୍ ଅଛି ପାସ୍ ହେବେ। ତ ଆପଣ ଜାଣିଛନ୍ତି, ସେଇଟା ହେଡ଼କ୍ୱାର୍ଟରରୁ ଆଗରୁ ଇନକ୍ୱାରି ମାର୍କ ହେଇଯାଇଛି। DIG जो ଅଛନ୍ତି, ହଁ, ସେ ଇନକ୍ୱାରି କରିବେ, ତାର ରିପୋର୍ଟ ସେ ହେଡ଼କ୍ୱାର୍ଟରକୁ ଦେବେ। ଦେଖନ୍ତୁ, ଆମେ ଇନସିଓର କରିବୁ କି ପୁରୀକୁ କ୍ରାଇମ୍ ଫ୍ରି ରଖିବା ଆଣ୍ଡ ଲିଗାଲ ଟର୍ମସରେ ଆମେ ପବ୍ଲିକକୁ I assure कि all action will be taken in a legal way. ଆମେ ଏକ୍ସପେକ୍ଟ କରୁଛୁ କି ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରିବ, क्योंकि ପବ୍ଲିକ अगर ସାମନେ ଆସିଗଲା ତ କ୍ରାଇମ୍ କ୍ରିମିନାଲ କୋଉ ଏରିଆରେ ରହିପାରିବେ ନାହିଁ। ତ ମୁଁ ସମସ୍ତ ପବ୍ଲିକକୁ ଅପିଲ କରୁଛି, ସେମାନେ ପୁଲିସ ସାଙ୍ଗରେ ମିଶିବେ, ପୁଲିସ ସାଙ୍ଗରେ ମିଶିବେ और जो ପୁଲିସ ସାଙ୍ଗରେ जो ଗ୍ୟାପ୍ ଅଛି, जो थोड़ा बहुत ଗ୍ୟାପ୍ ଅଛି, ତାକୁ ଦୂର କରିବେ। ଆମେ ଚାହୁଁଛୁ ପବ୍ଲିକ ଆଗକୁ ଆସିକୁ ଆମକୁ ଇନଫର୍ମେସନ୍ ଦେବେ, ସୋ that जो କ୍ରାଇମ୍ ଫ୍ରି ପୁରୀ, जो ଜଗନ୍ନାଥଙ୍କ ଧରତୀ ଅଛି, ତାକୁ ଆମେ କେମିତି ସେଫ୍ और ସିକ୍योर ଆଟମୋସ୍ଫିୟର ଦେବା, ତା ପାଇଁ ମୁଁ ପବ୍ଲିକକୁ ଅପିଲ କରୁଛି କି ଆମକୁ ସପୋର୍ଟ କରନ୍ତୁ। ଆଗରୁ ବହୁତ ଗୁଡ଼ା ଆକ୍ଟିଭିଟିଜ୍ କରାହେଇଛି और କିଛି ଆନାଲିସିସ୍ କରାଯିବ और ପର୍ଯ୍ୟଟକ ମାନେ କେମିତି ସେଫ୍ ଫିଲ୍ କରିବେ, ସେଟା अगर କିଛି और ଇନୋଭେଟିଭ୍ ଆଇଡ଼ିଆ କରିବାର ଅଛି, ତ that in due course of action we will ensure. ସେ ବନ୍ଦ ରହୁନାହିଁ, ସେଟା ଟିକେ କମ୍ ହେଇଯାଇଛି because of the corona pandemic. ଯେତେବେଳେ ଆମକୁ ସୁବିଧା ହେଲା, ଯେତେବେଳେ ଆଲାଉ କରଲା ପ୍ୟାଣ୍ଡେମିକ୍, ସେତେବେଳେ ଆମେ ନିଶ୍ଚୟ ପୁନେ ତାକୁ ଆଗରୁ ଯେମିତି ଚାଲୁଥିଲା ମନ୍ଥଲି ମିଟିଂ, ସେଟା ଆମେ ପୁନେ ଷ୍ଟାର୍ଟ କରିବୁ।